ନା କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ନରେନ୍ଦ୍ର ରାଉତ, ମୁଁ କୋଣାର୍କ କରମଙ୍ଗାରୁ ଆସିଛି।
କୋଣାର୍କ। ହଉ, ଆଜି ଅନୁଭୂତି କହିବେ ବୋଲି ମନ ଭିତରେ ଗୋଟେ ଆଗ୍ରହ ଆସିଲା।
ମୁଁ ବହୁତ ଥର ଆସିଲାଣି, କହି କହି ବୋଲି କହିପାରେନି। ହଁ, କହିପାରେନି। ଏବେ ଆଜି ମୁଁ ଟିକେ କହିବାକୁ ଚାହିଁଲି। ଆଉ
ସବୁଦିନ ଆସନ୍ତି, କହିବାକୁ କହିପାରନ୍ତିନି।
ମଝିରେ 2-4 ଥର ବର୍ଷକେ ଆସେ, 4-5।
ହଉ, ଆଜି ଯେତେବେଳେ ସୁଯୋଗ ମିଳିଛି, କ'ଣ ଘଟିଲା, କେଉଁ ବର୍ଷ କ'ଣ ଅନୁଭବ ହେଲା ଟିକେ କୁହନ୍ତୁ।
ଯେ 95-96 ମସିହାରେ ମୁଁ ସରକାରୀ ସର୍ଭିସ୍ ଆମ ଆର୍କୋଲୋଜିରେ କରେଇ, ଆର୍କୋଲୋଜି ଡିପାର୍ଟମେଣ୍ଟରେ କରେଇ। ମୁଁ ଡ୍ୟୁଟିରୁ ଯାଉଥିଲି, ପଡ଼ିଗଲି, ଆଣ୍ଠୁଟି ଫାଟିଗଲା। ଫାଟିଯିବା ପରେ ମୁଁ 2 ଦିନ ପରେ ଗଲି ଡାକ୍ତରଖାନା। ଡାକ୍ତରଖାନାରେ ବସି ଡାକ୍ତର ନଥିଲେ। ମୋତେ ଜଣେ ମାଉସୀ କହିଲେ, ତୁମେ ଠାକୁରଙ୍କ ଆଶ୍ରୟ ନେଉନ, ଯାଅ ବାଲିକପିଳେଶ୍ୱର। ଯେ ନାଁ ଧରିଲି ଯେତେବେଳେ ବାଲିକପିଳେଶ୍ୱର, ମୁଁ ଏଠୁ ବାଲିଶୋଳ ଗଲି। ବାଲିଶୋଳରେ 21 ଦିନ ହୁକୁମ ଖାଇବା ଭିତରେ ଭଲ ହେଇଗଲା। ଭଲ ହେଇଗଲା ପରେ ଡ୍ୟୁଟି ଗଲି। ଡ୍ୟୁଟି ଯିବା ଭିତରେ ଷ୍ଟାଫ୍ ମାନେ କହିଲେ, ଏଇଟା ଲୋଭିଟା, ଏଇଟା ପଇସା ଖର୍ଚ୍ଚ ହେବ ବୋଲି ଡାକ୍ତରଖାନାରେ ଇଏ ଠାକୁରଙ୍କ ଆଶ୍ରୟ ନେଲା। ମୁଁ ଏଇଠୁ ଆସିଲି ପରଶ ପଟ୍ଟନାୟକ ପାଖକୁ ପୁରୀ। ସିଏ ମୋତେ କହିଲେ ଦେଖିକିରି ଯେ ଆଣ୍ଠୁଟି ଫାଟିଛି, ବର୍ତ୍ତମାନ ସେ କଟା ହେଇକିରି ସଳକ ହେବ, ମାନେ ଯେଉଁ ଫାଟିକିରି ଜଏଣ୍ଟ ହେଇଛି, ବଙ୍କା ହେଇକିରି ସେ ସଳକ ହେବ, ଯେମିତି ଶାରଦା କ୍ଲିନିକ୍ରେ ଆଡ଼ମିସନ୍ କର, ମୁଁ ସେଇଠି ଅପରେସନ୍ କରିବି। ଆଚ୍ଛା, ସେଠି ମୁଁ ରହିଲି। ସେଠି ତାଙ୍କର ଯାହା ସବୁ ବ୍ୟବସ୍ଥାପତ୍ର ଅପରେସନ୍ ପାଇଁ ସବୁ କଲେ। ସନ୍ଧ୍ୟାବେଳକୁ 3-4 ଜଣ ଡାକ୍ତର ଆସିଲେ। ଡାକ୍ତର ଆସି ମୋତେ କହିଲେ, ତୁମେ ବସ୍ ଉଠୁଅ, ଗୋଡ଼ ଛାଟ, ବ୍ୟାୟାମ କର। ମୁଁ ସବୁ କଲି। ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଲେ ଯେ କ'ଣ ଏ ଲୋକ ତ ସବୁ ଠିକ୍ ଠାକ୍ ଅଛି, ଇଏ କ'ଣ ଅପରେସନ୍ ହେବ? ମୁଁ ଏଇଟା ଶୁଣିପାରିଲି। ଶୁଣିପାରିକିରି ମୁଁ ଏଇଠୁ କହିଲି ଯେ ସକାଳୁ ତାଙ୍କ ପଇସା ପତ୍ର ସବୁ ଡିପୋଜିଟ୍ କରିଦେଲି, ଯାହା ତାଙ୍କର ଘର ଭଡ଼ା, ପାଣି, ଏସି ଯେଉଁ ବରଫ ପାଣି ସବୁ କରିଥିଲେ, ସେ ପଇସା ପତ୍ର ଦେଇକି ମୁଁ ମୋର ପଳେଇଲି। ଡାକ୍ତର ଆସିକିରି ଖୋଜିଲା। ଡାକ୍ତର ଆସି କହିଲା, ଇଏ କ'ଣ ପଳେଇଲେ ଲୁଚିକି, ତାଙ୍କୁ ଭୟରେ ପଳେଇଲେ, ମୁଁ ପାଣି ବାହାର କରିଥାନ୍ତି, ଅମକ ସମକ କରିଥାନ୍ତି। ମୁଁ ଏଠୁ ଭାବିଲି ମୋର ତ କିଛି ଆଉ ଅସୁବିଧା ନାହିଁ, ଠାକୁର ସବୁ ଭଲ କରିଦେଇଛନ୍ତି, ମୁଁ ଆଉ ଏଠିକି ଆସିବା କ'ଣ ଦରକାର? ମୁଁ ମୋର ପଳେଇଲି। ତା ପରଦିନ ତେଜେଶ୍ୱର ରାୟ ପାଖକୁ ଗଲି। ସିଏ ଏଠୁ କହିଲା କିଛି ଗୋଡ଼ ସବୁ ଠିକ୍ ଠାକ୍ ଅଛି। କଟକ ଗୋଟେ ତେଲଟେ ଦେଲା, ଟାବଲେଟ୍ 2-4ଟା ଦେଲା, କହିଲା ସବୁ ଠିକ୍ ଠାକ୍। ମୋର ସେଇଦିନଠୁ ଆଣ୍ଠୁ ମୋର ପ୍ରୋବ୍ଲେମ୍ ଠିକ୍ ଅଛି, ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ସବୁ ଠିକ୍ ଠାକ୍ ଅଛି।
ପ୍ରକୃତରେ ଯେଉଁ ଅନୁଭୂତି କଥା ଆପଣ କହୁଛନ୍ତି, ଆମର କାର୍ଯ୍ୟକ୍ରମରେ ଯେଉଁ ଶିବଙ୍କର ନାଁ ଧରୁଛନ୍ତି, ସେ ଶିବ ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଶିବ ଠାକୁର। ପ୍ରତ୍ୟେକ ପୁରୀ ଜିଲ୍ଲାରେ, ଆମ ପୁରୀ ଶ୍ରୀକ୍ଷେତ୍ରରୁ ଅନତି ଦୂରରେ ବାବା ବାଲିକପିଳେଶ୍ୱର ମହାଦେବ ଅଛନ୍ତି। ଏମିତି ଅନେକ ଏମିତି ହାଡ଼ ହାତ ଭାଙ୍ଗି ଯାଇଥିବ, ଗୋଡ଼ ଭାଙ୍ଗି ଯାଇଥିବ, କୌଣସି ଭଙ୍ଗାଭଙ୍ଗି ଜନିତ ରୋଗରୁ, ବଡ଼ ବଡ଼ ରୋଗରୁ ଉଦ୍ଧାର ପାଇଛନ୍ତି, ଆପଣ ବି ନିଜେ ପାଇଛନ୍ତି। ପ୍ରକୃତରେ ଯେତେବେଳେ ଡାକ୍ତରମାନଙ୍କର କଥାବାର୍ତ୍ତା ହେଲା ଯେ ୟାର ସବୁ ଠିକ୍ ଅଛି, କାହିଁ ଅପରେସନ୍ କରିବା, ସେଇଠୁ ଆପଣ ମନସ୍ଥ କରିଦେଲେ ଘରକୁ ପଳେଇବି, ମୋର ଶିବ ଅଛନ୍ତି, ବାବା ବାଲିକପିଳେଶ୍ୱର ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି।
ମୁଁ ଆଉ ଥରେ ଫେର କପିଳେଶ୍ୱର ମଧ୍ୟ ଭୁଲ ମାଗିକିରି କ୍ଷମା ମାଗି, ମୁଁ କାହିଁକି ଏ ଭୁଲ କାମ କଲି, ଡାକ୍ତର ପାଖକୁ ଗଲି, ଆଉ ଥରେ ଗଲି, ସେଠି ଫେର ହୁକୁମ ଆଣିଲି। ଆଣିକିରି ମୋର ସେଇଦିନଠୁ ଗୋଡ଼ଟା ଠିକ୍ ଅଛି ଆଜ୍ଞା। ଆଉ ଗୋଟେ ଥର ପୁରୀ ଆସିଥିଲି। ପୁରୀ ଯାଉଥିଲି, ପୁରୀରୁ ଘରକୁ ଯାଉଥିଲି ଯେ ଖରାରେ ଟ୍ରେନ୍ ଲାଇନ୍ ପଡ଼ିଗଲା। ମୁଁ ଅଧଘଣ୍ଟା ସେଠି ଛିଡ଼ା ହେଇଗଲି। ମୁଁ ବାଇକ୍ ଆଣିକି ଆସିଥିଲି। ଆଜ୍ଞା, ମୁଁ ବାଟରେ ଚନ୍ଦ୍ରଭାଗା ରାମଚଣ୍ଡୀ ଆଗକୁ ମୁଁ ପଡ଼ିଯାଇଛି। ମୋତେ ଏ ପବନରେ ନିଦ ଲାଗିଯାଇଛି, ମୁଁ ପଡ଼ିଯାଇଛି। ପଡ଼ିଯାଇ ମୋ ଉପରେ ଗାଡ଼ି ପଡ଼ିଯାଇଛି, ଗାଡ଼ି ଷ୍ଟାର୍ଟ ହିଁ ଅଛି। ବର୍ତ୍ତମାନ ଆଉ ଜଣେ ବୁଢ଼ା ଆସି, ବୃଦ୍ଧ ବୟସ ଲୋକଟେ ଆସି ମୋତେ କହିଲେ, ଆରେ ଇଏ ପିଲା ପଡ଼ିଗଲା। ଗାଡ଼ି ଟିକେ ମୋ ପାଖକୁ ଯେମିତି ଆସନ୍ତି, ଗାଡ଼ିକି ଧରନ୍ତି। ମୁଁ ସେଠୁ ଉଠିକିରି ଗାଡ଼ିଟାକୁ ଟେକିଲି, ଟେକିକିରି ବସିଲି ଗାଡ଼ି ଉପରେ। କହିଲା, ବାପା ପଳେଇବ? ମୁଁ କହିଲି, ହଁ, ମୁଁ ପଳେଇବି। ମୁଁ ସାଥି ସାଥି ମେଡ଼ିକାଲ ପଳେଇଲି। ଯେଉଁ ଖଣ୍ଡିଆ ଖଣ୍ଡି ଟିକେ ହେଇଥିଲା, ମେଡ଼ିକାଲରେ ତାକୁ କାମ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରି ଘରକୁ ଗଲି। ମୁଁ ଘରେ ଆଉ କାହାକୁ କିଛି ନ କହି ବର୍ତ୍ତମାନ ଯେମିତି ଧୁଆ ଧୋଇ ହେଇ ଖା ପିଅ କରିବା କଥା କଲି, କରିକିରି ରହିଲି। ଯେ ତାପରେ ମୁଁ କହିଲି, ମୁଁ ଏମିତି ଏମିତିଆ ବାଟରେ ଆସୁଥିଲି, ପଡ଼ିଗଲି, ମୋତେ ବୃଦ୍ଧ ଜଣେ ଉଠେଇ ନେଲେ।
ହଉ, ନିଶ୍ଚିତ ଭାବରେ ଅନୁଭୂତି ଯିଏ ଆପଣ ପାଇଛନ୍ତି ବୋଲି ଆଜି କହିଲେ, ଦୁଇଟି ଅନୁଭୂତି, ଭଲ ଅନୁଭୂତି ଦୁଇଟା କହିଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।